ହରେ କୃଷ୍ଣ। ଦୟାକରି ଆମ ଗୌରକଳ୍ପତରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ପ୍ରତ୍ୟେକ ନୂତନ ଭିଡ଼ିଓର ଅପଡ଼େଟ୍ ପ୍ରଥମେ ପାଇପାରିବେ।
ସନାତନ ଧର୍ମ ରହିଛି, ଇଏ ଚାରି ବର୍ଣ୍ଣ ଆଉ ଚାରି ଆଶ୍ରମରେ ଗଠିତ। ଆଉ ଭଗବତ ଗୀତାରେ ଭଗବାନ କହୁଛନ୍ତି, ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣ କର୍ମ ବିଭାଗ ସହ, ଯେ ମୁଁ ଏଇ ଚାରି ବର୍ଣ୍ଣ ଚାରି ଆଶ୍ରମକୁ ସୃଷ୍ଟି କରୁଛି, ମୟା ସୃଷ୍ଟ, ମୋ ଦ୍ୱାରା ସୃଷ୍ଟି। ଆଉ କିଭଳି ନା ଗୁଣ ଏବଂ କର୍ମ ଦ୍ୱାରା। କୌଣସି ଗୋରା ଲୋକ ଦେଖିଦେଲେ ଆମେ ଯେ ବ୍ରାହ୍ମଣ ଲୋକ ବୋଲି କହିବା ତା ଠିକ୍ ନାହିଁ, କି କୌଣସି କଳା ଲୋକ ଦେଖିଦେଲେ ଆମେ କହିବା ଏଇଟା କ୍ଷତ୍ରିୟ କି ବୈଶ୍ୟ କି ଶୂଦ୍ର, ଠିକ୍ ନାହିଁ। ଏଭଳି ମାନେ ଏଭଳି ଆମେ କେବେ ହେଲେ ଗଣନା କରିବା ଉଚିତ ନୁହେଁ। ରୂପ ବା ବାହ୍ୟ ବସ୍ତୁ ସବୁବେଳେ ଆମ ପାଇଁ ମାନେ ଦେଖିକି ଜ୍ଞାନ ଲାଭ କରିବାର ଉପାୟ ନାହିଁ, ଭିତର ଜିନିଷ ଜାଣିବାର ଅଛି। ଯେମିତି ଆମେ ଗୋଟେ ମୋବାଇଲ ଧରୁଛେ, କ'ଣ ମୋବାଇଲଟା କ'ଣ ସେଇଭଳି କ'ଣ ପ୍ଲାଷ୍ଟିକ୍ର ଖାଲି ଖୋଳପା ହେଇଗଲେ କ'ଣ ମୋବାଇଲ ସବୁ ଚାଲିବ, ଫୋନ୍ କଲ୍ ପଳେଇବ, କରେଣ୍ଟ ପଳେଇବ, ମାନେ କଲିଂ ପଳେଇବ, ସବୁ ହେଇଯିବ? ନାଇଁ, କେତେ ମେସିନ୍, କେତେ ଛୋଟ ଛୋଟ ବ୍ୟାଟେରୀ, କ'ଣ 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 କ୍ୟାମେରା ସବୁ ଲାଗିଥାଉଛି। ତାହିଁରେ ଆହୁରି ସିମ୍ ପଡ଼ିବ, ସିମ୍ରେ ଆଉ ଥରେ ମାନେ ସବୁ ପ୍ରକାରର ମାନେ ରିଚାର୍ଜ ହେବ, ତାପରେ ଯାଇକି ଆପଣ କଲ୍ କଲେ କଲ୍ ହେବ, ନେଟ୍ ଖୋଲିଲେ ନେଟ୍ ଖୋଲି ହେବ, ନା ମନ ଇଚ୍ଛା ହେଇଯାଉଛି, ସେମିତି ନାହିଁ। ତ ଭିତର ଜିନିଷ ଯାହାକୁ ଜ୍ଞାନ ଅଛି ସିଏ ହିଁ ଗୋଟେ ମୋବାଇଲଟାକୁ ଖୋଲିପାରିବ, ଯୋଡ଼ିପାରିବ, ସବୁ କରିପାରିବ। ତା ବିଷୟରେ ସେଇଟା ପୂର୍ଣ୍ଣ ଜ୍ଞାନ ବୋଲି କୁହାଯିବ। ଖାଲି ଖୋଳଟାକୁ ଦେଖିକି କହିବ। ଆଜିକାଲି ଆପଣ ମୋବାଇଲ କିଣିବାକୁ ଯିବେ, ସେ ସବୁ ଖୋଳପା ଯାକ ରଖିଥିବେ, ତା ଓଜନ ଅନୁସାରେ ଲୁହାରେ ବନେଇକି ରଖିଥିବେ। ଆପଣ ସେଇଟାରେ ଫୋନ୍ କଲେ ହେବ? ଛୋଟ ପିଲା ଆଣି ଖେଳିବା ପାଇଁ ତାକୁ ବ୍ୟବହାର କରନ୍ତି। ହଁ, ସେଇଟା ସେମାନେ ଖାଲି ରଖିଥାନ୍ତି, ଲୋକ ଆସିଲେ ଦେଖିବେ ଯେ ଏଇ ମଡ଼େଲର ମୋବାଇଲଟା କେତେ ବା କେତେ ଓଜନର, ବା ବ୍ୟବହାର କରିବାକୁ କେମିତି ଲାଗିବ, ଧରିଲେ କେମିତି ଲାଗିବ। ତ ସେଇଟାକୁ ଧରିକି ଆମେ ଯଦି ନଲେଜ କରିବା, କାହିଁ ମୋବାଇଲଟା ବଢ଼ିଆ ମୋବାଇଲ, ତାହେଲେ ଲୁକେଇ ଧରି ଚୁରେଇ ଧରି ପଳେଇବ, କ'ଣ ମୂର୍ଖାମି ନା? ତ ସେଇଭଳି ମାନେ ଏଇ ଯେଉଁ ସନାତନ ଧର୍ମ ରହିଛି, ଆ ବିଷୟରେ ପୂର୍ଣ୍ଣ ଜ୍ଞାନ କିଭଳି ଲାଭ ହେବ ନା, ସେଠି କୁହାଯାଉଛି, ଭଗବାନ କହୁଛନ୍ତି ନା ଗୁଣ କର୍ମ ବିଭାଗ ସହ ତମେ ଏଇ ଯେଉଁ ଚାରି ବର୍ଣ୍ଣ ଚାରି ଆଶ୍ରମକୁ ନିର୍ଦ୍ଧାରଣ କରିବ, ଏମାନଙ୍କର ଗୁଣ କେଉଁଭଳି ଆଉ କର୍ମ କେଉଁଭଳି, ସେଇ ଅନୁସାରେ ତୁମେମାନେ ଏଇଟାକୁ ବିଚାର ବିମର୍ଶ କରିବ ଯେ ଇଏ ହେଉଛି ବ୍ରାହ୍ମଣ, ଇଏ ହେଉଛି କ୍ଷତ୍ରିୟ, ଇଏ ହେଉଛି ବୈଶ୍ୟ, ଇଏ ହେଉଛି ଶୂଦ୍ର, କି ଇଏ ସନ୍ନ୍ୟାସୀ, ଏଇଭଳି ସବୁ। ତ ପ୍ରଥମେ କହିଲେ ଯେ ଯେଉଁ ବ୍ରାହ୍ମଣ ଥାଆନ୍ତି, ବ୍ରାହ୍ମଣଙ୍କର କିଛିଟା ଧର୍ମ ରହିଛି, ଯେଉଁ ଧର୍ମ ଆଚରଣ ନ କଲେ ବା ଯେଉଁ କର୍ମ ନ କଲେ ତାଙ୍କୁ ବ୍ରାହ୍ମଣ ରୂପରେ ଗଣିତ କରାଯିବ ନାହିଁ। କ'ଣ କ'ଣ ଶୁଣନ୍ତୁ, ଗୀତାରେ ମଧ୍ୟ ସେଇ ଶ୍ଲୋକ କୁହାଯାଇଛି ଯେ ବ୍ରାହ୍ମଣର ଧର୍ମ ହେଉଛି ପଠନ ପାଠନ ଯଜନ ଯାଜନ ଦାନ ପ୍ରତିଗ୍ରହ। ତ ବ୍ରାହ୍ମଣର ଏଇଟା ହେଉଛି ମୌଳିକ କର୍ତ୍ତବ୍ୟ, ମୌଳିକ ଧର୍ମ। ସେ ଯଦି ଏତିକି କରୁନି, ତାକୁ ବ୍ରାହ୍ମଣର ଗଣନାରେ ଗଣିତ ହେବେନି। ଏକ ହେଉଛି ସେ ପଠନ ପାଠନ, ସେ ନିଜେ ଶାସ୍ତ୍ର ଅଧ୍ୟୟନ କରିବେ, ପଢ଼ିବେ ଏବଂ ଅନ୍ୟକୁ ପଢ଼େଇବେ ବା ହରିକଥା ଶ୍ରବଣ କରାଇବେ। ଇଏ ହେଉଛି ପ୍ରଥମ ଧର୍ମ। ଦ୍ୱିତୀୟ ହେଉଛି ଯଜନ ଯାଜନ, ସେ ନିଜେ ବିଗ୍ରହ ସେବା କରିବେ, ଅନ୍ୟକୁ ବିଗ୍ରହ ସେବାରେ ନିୟୋଜିତ କରିବେ ବା ଅନ୍ୟକୁ ଲଗେଇବେ ବା ଅନ୍ୟକୁ ଶିଖେଇବେ, ଘରେ କିଭଳି ତୁମେ କରିବ ବା ମନ୍ଦିରରେ କିଭଳି ଭଗବାନଙ୍କର ସେବା କରିବ। ସେଇଟା ହେଉଛି ବ୍ରାହ୍ମଣର ଦ୍ୱିତୀୟ। ତୃତୀୟ ହେଉଛି ଦାନ ଆଉ ପ୍ରତିଗ୍ରହ। ଅନ୍ୟଠୁ ଦାନ ଗ୍ରହଣ କରିବ ଆଉ ନିଜେ ଦାନ ଦେବ। କ'ଣ ଦେବ? ସାଧୁ ପାଖରେ ଅଛି କ'ଣ? ପକେଟରେ ତ ସବୁବେଳେ ଖାଲି, ଭିକ୍ଷା ମାଗି ଚଳିଲେ ଖାଇ ଚଳିବ ମଣିଷ ହେବ, ସେ କେମିତି ସେ ବଞ୍ଚିବ କେମିତି? ପକେଟରେ ତ କିଛି ପଇସା ନାହିଁ। ସେ କ'ଣ ଦାନ କରିବ ନା ସିଏ ହରିକଥା ରୂପୀ ଅମୂଲ୍ୟ ରତ୍ନ, ମାନେ ଯାହାର କିଛି ମୂଲ୍ୟ କଳନା କରି ହେଇପାରିବ ନାହିଁ କି ଯାହାଟା କେବେ ବ୍ୟାଙ୍କ ବାଲାନ୍ସରୁ କେବେ ନଷ୍ଟ ହେବନି, ସେଇଭଳି ହରି କଥା ସଂସାରରେ ପ୍ରଦାନ କରିବ, ଦେବ। ତ ଲୋକଙ୍କଠୁ କିଛି ଭୌତିକ ଅର୍ଥ ହଉ ବା କିଛି ଦାନ ରୂପରେ ସେ ସ୍ୱୀକାର କରନ୍ତି ଏବଂ ଜଗତକୁ ସେ ହରିକଥା ରୂପୀ ମହାଧନକୁ ଦାନ କରନ୍ତି। ତ ଏଇଭଳି ଭାବରେ ବ୍ରାହ୍ମଣର ହେଉଛି ଏଇ ତିନୋଟି ଧର୍ମ। ଆଉ କ୍ଷତ୍ରିୟର ଧର୍ମ କ'ଣ ନା କ୍ଷତ୍ରିୟର ଧର୍ମ ହେଉଛି ସେ ପ୍ରଜା ପାଳନ କରିବେ, ଆଉ ପ୍ରଜା ପାଳନ କରିବେ ତା ସହିତ ସହିତ ପ୍ରଜାମାନଙ୍କର ସୁରକ୍ଷା ନିମିତ୍ତ ପ୍ରଜାମାନଙ୍କଠୁ କର ଆଦାୟ କରିବେ, ଆଉ କର ଆଦାୟ କରି ତାଙ୍କ ସେବାରେ ହିଁ ଲଗାଇବେ। ଆଉ କର ବ୍ରାହ୍ମଣମାନଙ୍କ ଉପରେ କେବେ କର ମାନେ ମାଗିବେନି ସେମାନେ। ବ୍ରାହ୍ମଣମାନଙ୍କୁ କେବେ କର ମାଗିବା ଉଚିତ ନୁହଁ। କ'ଣ ପାଇଁ ନା ବ୍ରାହ୍ମଣମାନେ ଜଗତର ମଙ୍ଗଳ କରିବା ପାଇଁ ସେମାନେ କେବଳ କାର୍ଯ୍ୟରେ ରତ।
ଯେମିତି ଆମେ ଆଲୋଚନା କଲେ ତ ପଠନ ପାଠନ ଯଜନ ଯାଜନରେ। କିନ୍ତୁ ମାନେ କ୍ଷତ୍ରିୟମାନଙ୍କୁ ଇଏ ଜାଣି ରଖିବା ଉଚିତ। ପ୍ରଭୁପାଦ ଲେଖୁଛନ୍ତି ଯେ ଆମର କୃଷ୍ଣ ଚେତନା ଆନ୍ଦୋଳନକୁ ସବୁବେଳେ କରମୁକ୍ତ କରିବା ଆବଶ୍ୟକ। ଏ ନେତାମାନଙ୍କୁ ପ୍ରଭୁପାଦ କହୁଛନ୍ତି ଯେ ନେତାମାନେ ଜାଣି ରଖନ୍ତୁ ଯେ ଯେଉଁମାନେ ବ୍ରାହ୍ମଣ ଆଉ ଜଗତରେ କୃଷ୍ଣଙ୍କର ବାଣୀ ପ୍ରଚାର କରୁଛନ୍ତି, ତାଙ୍କ ଉପରେ କେବେ ମଧ୍ୟ କର ମାସୁଲ କରିବା ଉଚିତ ନୁହଁ। ତ କ୍ଷତ୍ରିୟର ଧର୍ମ ହେଉଛି ସେ ପ୍ରଜାମାନଙ୍କୁ ପାଳନ ପୋଷଣ କରିବ ଆଉ ତାଙ୍କୁ ସୁରକ୍ଷା ପ୍ରଦାନ କରିବ ଆଉ ତାଙ୍କଠୁ କର ଆଦାୟ କରି ତାଙ୍କୁ ପାଳନ କରିବେ। ତ ଆଉ ଇଏ ହେଉଛି କ୍ଷତ୍ରିୟର ଧର୍ମ। ତାପରେ ବୈଶ୍ୟର ଧର୍ମ କ'ଣ ନା ବୈଶ୍ୟର ଧର୍ମ ହେଉଛି କୃଷି, ଗୋରକ୍ଷା, ବାଣିଜ୍ୟ। ସିଏ ସବୁବେଳେ ଜମିରେ କିଛି ନା କିଛି ଲଗେଇଥିବେ, ଧାନ ହଉ, ମୁଗ ହଉ, ନହେଲେ ଗହମ ହଉ କିମ୍ବା ପନିପରିବା, ଫଳମୂଳ, ଯାହା ବି କିଛି ସବୁବେଳେ ଜମିରେ କିଛି ଲାଗିଥିବ ତାଙ୍କର। କୃଷି ତାଙ୍କର ପ୍ରଥମ ମୁଖ୍ୟ। ଆଜିକାଲି ଲୋକମାନେ କୃଷି କରିବା ପାଇଁ ଚାହୁଁନାହାନ୍ତି। ବୈଶ୍ୟମାନେ କ'ଣ ଆଜିକାଲି ନା ଆଜ୍ଞା ସୁନା ବେପାରୀ ବୋଇଲେ ଏକ ନମ୍ବର, ଆମେ ତାକୁ ବୈଶ୍ୟ ରୂପରେ ଗଣିବା। ତ ଆମେ ଦେଖିବା ଯେ ଯେଉଁମାନେ ସମାଜରେ ବଡ଼ ବଡ଼ ବିଜନେସ୍ କରୁଛନ୍ତି, ଯେ ଯେମିତି ପ୍ଲାଷ୍ଟିକ୍ ଦୋକାନ, ସୁନା ଦୋକାନ କି ମୋବାଇଲ ଦୋକାନ, କି ଏମାନଙ୍କୁ ଆମେ କୁହାଯାଏ କ'ଣ ନା ବଡ଼ ବଡ଼ ବୈଶ୍ୟ, ମାନେ ଏମାନେ ହେଉଛନ୍ତି ସମ୍ଭ୍ରାନ୍ତ ଧରଣର ଫ୍ୟାମିଲି। ତ ଆମେ କହୁଛେ ଏଇ ବୈଶ୍ୟ ଯେଉଁ ଅଛନ୍ତି ସେମାନେ ସମାଜରେ କ'ଣ ମୁଖ୍ୟ ମାନେ ଦାୟିତ୍ୱବାନ ବୈଶ୍ୟ ବୋଲି ଆମେ କହୁଛେ, ମାନେ ବିଜନେସମ୍ୟାନ୍। ଆମେ ଆଜିକାଲି ବଡ଼ ବଡ଼ ବିଜନେସମ୍ୟାନ୍ ଦେଖୁଛେ ଯେଉଁମାନଙ୍କର କୋଟି କୋଟି ସମ୍ପତ୍ତି ଅଛି। ତ ବାସ୍ତବରେ ସେମାନେ ସେଇଟା ବୈଶ୍ୟର ଧର୍ମ ନୁହଁ। ବୈଶ୍ୟର ଧର୍ମ ଶାସ୍ତ୍ରରେ କୁହାଯାଇଛି କୃଷି, ଗୋରକ୍ଷା, ବାଣିଜ୍ୟ। ସେ ପ୍ରଥମ ଜିନିଷ ହେଲା ସେ ଚାଷବାସ କରିବ। ଦ୍ୱିତୀୟ ଜିନିଷ ହେଲା ସେ ଗାଈଙ୍କୁ ପାଳନ ପୋଷଣ କରିବ ହିଁ କରିବ। ଗୋମାତା ଗୋଟେ ଏଭଳି ବସ୍ତୁ, ଘରେ ରହିବା ନିହାତି ଆବଶ୍ୟକ। ଯଦି ଆମେ ଗୋମାତାଙ୍କର ସେବା କରୁନେ, ଆମେ କେବେ ବି ଶାନ୍ତି ପାଇପାରିବାନି। ପ୍ରଭୁପାଦ କହୁଥିଲେ, ତମେ ଯଦି ପ୍ରକୃତ ସୁଖ ଶାନ୍ତି ପାଇବାକୁ ଚାହୁଁଛ, କିଛି ଜମି ରଖ, ଗୋମାତାଙ୍କର ସେବା କର, କୃଷ୍ଣ ଭକ୍ତିରେ ଆଗେଇ ଚାଲ। ଦୁନିଆରେ ଯାହା ଆପଣଙ୍କୁ ଦରକାର ଗୋମାତାଙ୍କ ପାଖରେ ସବୁ ଆଭେଲେବେଲ୍। ଆପଣଙ୍କୁ ଶକ୍ତି ଦରକାର, ବୁଦ୍ଧି ଦରକାର, ତା ପାଇଁ ହେଲିକି ସବୁ ଆମେ ଆଜିକାଲି ସବୁ ମେଡ଼ିସିନ ଖାଉଛେ, ହର୍ଲିକ୍ସ, ଗ୍ଲୁକୋଲ ଡି, ମାନେ ଏସବୁ ବିଭିନ୍ନ ଯେଉଁ ଜିନିଷ ପିଉଛେ। ଆମେ ଯଦି ଦେଖିବା ଘରେ ଯଦି ଗାଈ ଅଛନ୍ତି ତାହେଲେ ନିରୋଗ ତ ରହିବେ। ଚାଲନ୍ତୁ, ବହୁତ ପ୍ରମାଣ ଅଛି, ଆପଣମାନେ ସବୁ ଜାଣିଥିବେ। ଗୋମାତାଙ୍କ ଦ୍ୱାରା ସବୁ ଜିନିଷ ପ୍ରାପ୍ତ ହୁଏ। କ୍ଷୀରରେ ସବୁ ଶକ୍ତି ରହିଛି। ଆପଣ ଯେଉଁ ନିଜକୁ ମାନେ ବଳିଷ୍ଠ କରିବା ପାଇଁ ବିଭିନ୍ନ ପ୍ରକାର ମାଛ, ମାଂସ ଇତ୍ୟାଦି ଖାଇବା ପାଇଁ ଆପଣ ଇଚ୍ଛା କରୁଛନ୍ତି, ତା ଅପେକ୍ଷା ଗୋମାତାଙ୍କର କ୍ଷୀର ଯଦି ପାନ କରିବେ ଆପଣ, ଆପଣଙ୍କର ସବୁ ଶକ୍ତି ପ୍ରାପ୍ତ ହେବ, ଆପଣଙ୍କ ବୁଦ୍ଧି ତେଜ ରହିବ, ଆପଣଙ୍କ ଶରୀରରୁ ତେଜ ମଧ୍ୟ ବାହାରିବ। ସବୁ ଜିନିଷ ଆପଣ ଗୋମାତାଙ୍କର କ୍ଷୀର ପାଇଲେ ଆପଣଙ୍କୁ ଶକ୍ତି ପ୍ରାପ୍ତ ହୋଇପାରିବ। ତ ଗାଈଙ୍କର ସେବା କରିବା ନିହାତି ଆବଶ୍ୟକ। ଆଉ କ'ଣ କୃଷି, ଗୋରକ୍ଷା, ବାଣିଜ୍ୟ। ସେମାନେ ସବୁବେଳେ ଜଗତରେ ଯାହା ଦରକାର, ଏମିତିକି ବୈଶ୍ୟ, ବ୍ରାହ୍ମଣ ଏବଂ କ୍ଷତ୍ରିୟଙ୍କୁ ଯାହା ଯାହା ଦରକାର ତାଙ୍କ ସହିତ ସବୁବେଳେ ଏମାନଙ୍କର କାରବାର। ଯାହା ଯାହାକୁ ଦରକାର ଦେଇଦେବେ ନେଇକି। ରଜାଙ୍କୁ ପଚାରେ, ରଜାଙ୍କୁ କେତିକି ଫସଲ ଦରକାର, କେତିକି ଚାଷ ଦରକାର, ଯାହା ଯାହା ଦରକାର ବୈଶ୍ୟମାନେ ଯୋଗାଇ ଦେବେ। ମାନେ କେତେ ସୁନ୍ଦର ସମାଜରେ କିଭଳି ସୁଗଠିତ, ଯେକୌଣସି ଲୋକର ଧର୍ମ ସେଭଳି ସେ ଯଦି ପାଳନ କରେ, କିଭଳି ସମାଜ କେତେବେଳେ ସୁନ୍ଦର ଭାବରେ ମାନେ ଗଢ଼ି ଉଠିବ ଆପଣମାନେ ଭାବନ୍ତୁ। ହଁ, ଆଉ ହଁ, ଶୂଦ୍ରଙ୍କର ଧର୍ମ କ'ଣ ନା ଶୂଦ୍ରଙ୍କର ଧର୍ମ ଏଇ ତିନି ଆଶ୍ରମକୁ ସେବା କରିବ, ଯାହାଙ୍କୁ ଯେତେବେଳେ ଦରକାର, ଯେଉଁଠି ଆବଶ୍ୟକ। ଯେଉଁ ଆମେ କହୁଛେ ନା କଥାରେ ମୂଲିଆ, ମୂଲିଆମାନଙ୍କୁ କ'ଣ ସେମାନେ ଥିବେ, ଯାହାକୁ ଯେଉଁଠି ଦରକାର ତାଙ୍କୁ ପଇସା ଦିଅ, ଆଣିକି ସେବାରେ ଲଗାଅ, କାମରେ ଲଗାଅ, ତାଙ୍କ ସନ୍ଧ୍ୟା ସମୟରେ ତାଙ୍କ ମଜୁରୀ ଦେଇଦିଅ, ତାଙ୍କେ ପଳାଉଛନ୍ତି। ସେଭଳି ଶୂଦ୍ରମାନଙ୍କର ଧର୍ମ ହେଉଛି ଯେ ସେମାନେ ଏଇ ତିନି ଆଶ୍ରମଙ୍କର ସେବା କରିବେ। ଆଉ ଏଇ ଯେଉଁ କ୍ଷତ୍ରିୟ ବୈଶ୍ୟମାନେ ତାଙ୍କର ଯାହା ଆବଶ୍ୟକ ତାଙ୍କୁ ସେଇଟା ଦେଇଦେବେ। ତ ସେଇଭଳି ଭାବରେ ଏଇ ଶୂଦ୍ରମାନେ ମଧ୍ୟ ତାଙ୍କର ଧର୍ମକୁ ପାଳନ କରୁଛନ୍ତି। ଆଉ ଏଇ ଯଦି ଚାରି ବର୍ଣ୍ଣ ଯଦି ତାଙ୍କର ଠିକ୍ ଠିକ୍ ଧର୍ମକୁ ଯଦି ଆଚରଣ କରିବେ, ତାହେଲେ ସମାଜରେ ଆଉ କୌଣସି ପ୍ରକାରର ମାନେ ଅଶାନ୍ତି ଆସିବନି। ଅଶାନ୍ତି ଆସିବାର ମୁଖ୍ୟ କାରଣ ହେଉଛି ଆମେ ଆମର ଭଗବାନ ଉନ୍ମୁଖୀ ହେଉନେ, ବା ଆମେ ଭଗବାନଙ୍କ ଆଡ଼କୁ ଚାହୁଁନେ କି ତାଙ୍କୁ ଉନ୍ମୁଖ ହେଉନେ। ଆଉ ଏ ଚତୁର୍ବର୍ଣ୍ଣ କ'ଣ ନା ଆମକୁ ଭଗବାନଙ୍କ ଉନ୍ମୁଖୀ କରିବାକୁ ଆମେ ବାଧ୍ୟ ହେବା। ଯଦି ଆମେ ଚାରି ଆଶ୍ରମର ଯେଉଁ ଶାସ୍ତ୍ର ଉନ୍ମୁକ୍ତ ନିୟମ ଗୁଡ଼ାକୁ ପାଳନ କରିବା ପାଇଁ ଖାଲି ହୃଦୟ ଭିତରେ ଇଚ୍ଛା କରିବା ଆଉ ଚେଷ୍ଟା କରିବା, ଆମେ ଅଟୋମେଟିକାଲି ଆମର ଅନ୍ତ ସମୟରେ କୃଷ୍ଣ ଭକ୍ତି ଲାଭ କରିବା। ଏଥିରେ ନ ମାନେ ଏଥିରେ କିଛି ଡାଉଟ୍ ନାହିଁ, ଏଥିରେ କିଛି ସନ୍ଦେହ ନାହିଁ। ଏଇଟା ଆମେ କରିନେ। ପ୍ରଭୁପାଦ ପର୍ପଟରେ ଲେଖିଛନ୍ତି, ଏଇ ଯେଉଁ ଧର୍ମ କଥା ଯେଉଁ ନାରଦ ମୁନି, ସରି, ଯୁଧିଷ୍ଠିର ମହାରାଜ ଯେଉଁ ନାରଦ ମୁନିଙ୍କୁ ଜୀବନର, ମନୁଷ୍ୟ ଜୀବନର ପ୍ରକୃତ ଲକ୍ଷ୍ୟ ବିଷୟରେ ଜିଜ୍ଞାସା କଲେ, ଏଇ ବିଷୟକୁ ନେଇ ଯେଉଁ ନାରଦ ମୁନି ଯେଉଁ ଉପଦେଶ ଦେଲେ ବା ସନାତନ ଧର୍ମ କଥା ଯେଉଁ ବ୍ୟାଖ୍ୟା କଲେ, ପ୍ରଭୁପାଦ ଲେଖୁଛନ୍ତି ନିଜ ମନରୁ ବ୍ୟାଖ୍ୟା କରିନାହାନ୍ତି। ନାରଦ ମୁନି ଭଗବାନଙ୍କର କହିଥିବା କଥାକୁ ହିଁ କହିଲେ। ଧର୍ମସ୍ତୁ ସାକ୍ଷାତ ଭଗବତ ପ୍ରଣୀତମ, ସେଇ ଧର୍ମ କଥା କହିଲେ ଯେଉଁଟାକି ଭଗବାନ ପ୍ରଣୟନ କରିଛନ୍ତି। ତ ସେଥିପାଇଁ ନାରଦ ମୁନିଙ୍କର ତ ଏଥିରେ କୌଣସି ପ୍ରକାରର ମାନେ କ'ଣ କୁହାଯିବ, ମିଶା ଯୁଡ଼ା କିଛି କାମ ନାହିଁ। ନାରଦ ମୁନି ଏଇଠି ପୁରା ପ୍ରାମାଣିକ କଥା କହୁଛନ୍ତି। ଯେମିତି ଭଗବତ ଗୀତାରେ ଭଗବାନ କହିଲେ ମୟା ସୃଷ୍ଟ ଗୁଣ କର୍ମ ବିଭାଗ ସହ, ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣ କର୍ମ ବିଭାଗ ସହ, ଏଇ ଯେଉଁ ଚାରି ବର୍ଣ୍ଣ ଚାରି ଆଶ୍ରମ ମୋ ଦ୍ୱାରା ସୃଷ୍ଟି, ତ ଭଗବାନ କହିଦେଲେ ଗୀତାରେ। ତ ନାରଦ ମୁନି ମଧ୍ୟ କହୁଛନ୍ତି ଧର୍ମସ୍ତୁ ସାକ୍ଷାତ ଭଗବତ ପ୍ରଣୀତମ, ମୁଁ ମୋ କଥା ତମକୁ କିଛି କହିନି, ଯାହା ଭଗବତ ଗୀତାରେ ଭଗବାନ କହିଛନ୍ତି ମୁଁ ସେଇ କଥା ହିଁ ତମକୁ କହିବି। ତ ଏଇ କଥା ନାରଦ ମୁନି ନିଜେ ବ୍ୟାଖ୍ୟା କରୁଛନ୍ତି, ଭଗବାନଙ୍କର ଦିଆ ହୁଆ ଉପଦେଶ ବା ଭଗବାନଙ୍କର ଦ୍ୱାରା ଯେଉଁ ପ୍ରଣୀତ ଏଇ ଚତୁର୍ବର୍ଣ୍ଣ ବିଷୟରେ ବ୍ୟାଖ୍ୟା କରିବେ। ଆଉ ନାରଦ ମୁନି କହୁଛନ୍ତି ସମାଜରେ ନାରୀମାନଙ୍କ ପାଖରେ ଦୁଇଟି ଜିନିଷ ନିହାତି ଆବଶ୍ୟକ। ପ୍ରଭୁପାଦ ଲେଖୁଛନ୍ତି, ସେଇଟା ହେଉଛି ମାନେ ସମସ୍ତଙ୍କର ସେମାନେ ବିଶ୍ୱାସ ଯୋଗ୍ୟ ହେବା ଦରକାର, ମାନେ ସମସ୍ତଙ୍କର ସେମାନେ ବିଶ୍ୱାସନୀୟ, ବିଶ୍ୱାସ ଯୋଗ୍ୟ ହେବା ଦରକାର। ଯେ ନାରୀମାନେ ସମାଜରେ ସେମାନେ ସମସ୍ତଙ୍କର ବିଶ୍ୱାସ ଯୋଗ୍ୟ ହେବା ଦରକାର, ଆଉ ସେମାନଙ୍କର ପତିବ୍ରତା ରହିବା ଦରକାର। ପତିଙ୍କ ପ୍ରତି ତାଙ୍କର ମାନେ ସ୍ୱାଭାବିକ ଭକ୍ତି ଗୋଟେ ଆସିବା ଦରକାର, ଯାହାଫଳରେ ସେମାନେ ପତିଙ୍କ ଛଡ଼ା ଅନ୍ୟ କାହାଙ୍କୁ ମଧ୍ୟ କୌଣସି ଭୋଗ ଦୃଷ୍ଟିରେ ଦେଖିବେ ନାହିଁ, ଯାହାଫଳରେ ସେମାନେ ନାରୀମାନେ ମଧ୍ୟ ସମାଜରେ ଶୃଙ୍ଖଳା ଭାବରେ ତାଙ୍କର ଜୀବନଯାପନ କରିପାରିବେ। ଆଉ ନାରୀମାନେ ଏଇ ଦୁଇଟା ଧର୍ମ ହିଁ ମାନେ ସମସ୍ତେ ସମସ୍ତଙ୍କର ବିଶ୍ୱାସଯୋଗ୍ୟ ଆଉ ପତିବ୍ରତା ଯଦି ଆଚରଣ କରିବେ, ଆଉ ଏଇଭଳି ଭାବରେ ଯଦି ସମାଜରେ ଚାରି ବର୍ଣ୍ଣ ଚାରି ଆଶ୍ରମରେ ଯଦି ଲୋକ ଜୀବନଯାପନ କରିବେ, ତାହେଲେ ସମାଜରେ କୌଣସି ପ୍ରକାରର ଅସୁବିଧା, ସମସ୍ୟା, ଦୁଃଖ, ଅଶାନ୍ତି, କ୍ଲେଶ ଏସବୁ କିଛି ଆପଣଙ୍କୁ ମାଡ଼ିବନି, କେବେ ମାଡ଼ିବନି। ଆପଣ ମାନେ ପ୍ରଭୁପାଦ କହୁଛନ୍ତି ମୁଁ 50% କାମ କରିଦେଲି, ଆଉ 50% କାମ ମୁଁ ଛାଡ଼ିକି ପଳେଇଛି, ଆପଣମାନେ ସବୁ କରିବେ। ପ୍ରଭୁପାଦ ଯେତେବେଳେ ଅପ୍ରକଟ ହେବାକୁ ଯାଉଛନ୍ତି, ଶଯ୍ୟାରେ ମାନେ ଶୟନ କରିଛନ୍ତି, ସେ ସମୟରେ ସେ ଶିଷ୍ୟମାନଙ୍କୁ କହୁଛନ୍ତି ଯେ ମୋର ଶେଷ ଉକ୍ତି ତୁମ ପାଇଁ ଏଇଟା ଯେ ମୁଁ 50% କାମ ତୁମ ପାଇଁ ମୁଁ କରିଦେଇଛି, କିନ୍ତୁ ଆଉ 50% କାମ ରହିଯାଇଛି। ସେ 50% କାମ କ'ଣ ନା ପ୍ରଭୁପାଦଙ୍କର ଲେଖା ଅଛି ସେଇଟା। 50% କାମ କ'ଣ ନା ଚାରି ବର୍ଣ୍ଣ ଆଉ ଚାରି ଆଶ୍ରମ ତୁମେମାନେ ପ୍ରତିଷ୍ଠା କରିବ, ଏଇଟାକୁ ମୋର ରହିଯାଇଛି, 50% ମୋର କାମ ରହିଯାଇଛି। ତମେ ଚତୁର୍ବର୍ଣ୍ଣଟାକୁ ଜଗତରେ ପୁରା ଯେମିତି ବିସ୍ତାର କରିବ କରିବ, ଚାରି ବର୍ଣ୍ଣ ଚାରି ଆଶ୍ରମ ବିସ୍ତାର କରିବ। ତ ପ୍ରଭୁପାଦଙ୍କର ଏଇଟା ହେଉଛି ଶେଷ। ତ ସେଥିପାଇଁ ଆମେମାନେ ଜାଣି ରଖିବା ଦରକାର ଯେ ଯେଉଁମାନେ ବି ଆମେ କୃଷ୍ଣ ଚେତନାରେ ଜଡ଼ିତ ଅଛେ ବା ଆମେ ପ୍ରଚାର କାର୍ଯ୍ୟରେ ସବୁ ଦକ୍ଷ ବୋଲି ନିଜକୁ ଜ୍ଞାନ କରୁଛେ, ଆମେ ଜାଣି ରଖିବା ଦରକାର ଯେ ସମାଜରେ ଆଜିକାଲି ଲୋକମାନେ କ'ଣ ସବୁ ଲୋ ଷ୍ଟାଣ୍ଡାର୍ଡ଼କୁ ପଳେଇଲେଣି, ଆଉ ଭାଗବତ ଧର୍ମ, ଗୀତା ଧର୍ମ ଇଏ ହେଉଛି ହାଇ ଷ୍ଟାଣ୍ଡାର୍ଡ଼। ଆଉ ଲୋ ଷ୍ଟାଣ୍ଡାର୍ଡ଼ ଲୋକକୁ ଆପଣ ହାଇ ଷ୍ଟାଣ୍ଡାର୍ଡ଼ କଥା କହିବେ କ'ଣ ହେବ? ଏବେ ଆମେ ଯଦି କହିବା, ଏବେ ଗାଁର ଗୋଟେ ଛୋଟ ପିଲାଟି ବ୍ୟାଟ୍ଟି ଧରିଛି, ଆପଣ ମହେନ୍ଦ୍ର ଶ୍ରୀ ଗାଙ୍ଗୁଲିଙ୍କୁ ଡାକିବେ ବଲ୍ ପକାଇବା ପାଇଁ, ସେ ଯଦି ବୋଲିଂ ପକାଇବ କ'ଣ ହେବ? ସେ ବଲ୍ଟା ନିଶ୍ଚିତ ବାଉନ୍ସ ହେବ, ସେ ପିଲାର ବ୍ୟାଟ୍ ଆଗା ପାଇବନି। ତ ସେଇଭଳି ସମାଜର ଲୋକମାନେ ଛୋଟ ବୁଦ୍ଧିରେ ଏଇ ନଲେଜ ତାଙ୍କ ପାଖରେ ନାହିଁ। ତ ଆମେ ଯିବା ଭାଗବତ କଥା କହିବା, ଭାଗବତର ବ୍ୟାଖ୍ୟା କରିବା, ଏମିତି କହିଥିଲା ପୁରାଣରେ, ଏମିତି ହେଇଥିଲା, ସେମିତି ହେଇଥିଲା, ତ କେଉଁ ଲୋକ ଶୁଣିବା ପାଇଁ ରାଜି ନୁହନ୍ତି। ତ ସେଇଭଳି ଏଇ ଚତୁର୍ବର୍ଣ୍ଣ ଆମର ଯେଉଁ ରହିଛି, ଇଏ ଆମ ଜୀବନରେ ପୁରା ସୁଖ ଶାନ୍ତି ସମୃଦ୍ଧିର ପଥ ଆଗେଇ ନେବ। ଆପଣ ଦେଖନ୍ତୁ, ଆଉ ଆମ ଜୀବନର ଯେଉଁ ଲକ୍ଷ୍ୟ କ'ଣ ନା କୃଷ୍ଣ ପ୍ରେମ ପ୍ରାପ୍ତ କରିବା, ସେଇଟା ବି ଅତି ସହଜରେ ଆମେ ପ୍ରାପ୍ତ କରିପାରିବା। ତେଣୁ ଆମେ ସମସ୍ତଙ୍କୁ ଆମ କୃଷ୍ଣ ଚେତନା ତରଫରୁ ଆମେ ଅନୁରୋଧ କରୁଛୁ ଯେ ସମସ୍ତେ ଏଇ ସନାତନ ଧର୍ମ ଯେଉଁ ଚତୁର୍ବର୍ଣ୍ଣ ଚାରି ଆଶ୍ରମ ଏଇ ଯେଉଁ ବିଷୟ ଯାହା ରହିଛି, ଆକୁ ଭଲ ରୂପେ ସାଧୁ ଗୁରୁଙ୍କୁ ପଚାରି ବୁଝନ୍ତୁ ଆଉ ବୁଝିଲା ପରେ ଜୀବନରେ ଆଚରଣ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କର ପରମ ଲକ୍ଷ୍ୟ କୃଷ୍ଣ ଭକ୍ତି ମଧ୍ୟ ଆପଣ ପ୍ରାପ୍ତ ହୋଇପାରିବେ। ଆଉ ଯେଉଁ ଆପଣ ଜୀବନରେ ଚାହୁଁଛନ୍ତି ସୁଖ ଶାନ୍ତି, କିନ୍ତୁ ମୁଁ ଟିକେ ମନଟା ସ୍ଥିର କରି କିନ୍ତୁ ଭଲ ଭକ୍ତି କରି ବା କେମିତି ଜୀବନରେ ଟିକେ ସୁଖୀ ହେଇପାରି, ଆପଣ ସେଇଟା ନିଶ୍ଚିତ ରୂପେ ଲାଭ କରିପାରିବେ।